ଫସଲ ହାନିରୁ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚାଷ ନଷ୍ଟ ହୋଇଗଲା, କରଜ ସୁଝିବେ ବା କେମିତି, ପିଲା ଛୁଆ କେମିତି ଚଳିବେ, ତାକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ପଣ୍ଟା ଚାଞ୍ଚଜା ଗାଁର ଚାଷୀ ଗୌରଚନ୍ଦ୍ର କାର୍ଜୀ। ପାଣି ଅଭାବରୁ ଧାନ ଓ ମକା ଫସଲ ଉଜୁଡ଼ି ଯିବା ପରେ ଚାଷୀ ଜଣକ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଚାଷ କାମ ସାରି ଫେରିବା ପରେ ବିଷ ପିଇ ଦେଇଥିଲେ ଗୌରଚନ୍ଦ୍ର। ଗୁରୁତର ଅବସ୍ଥାରେ ପରିବାର ଲୋକ ତାଙ୍କୁ ପ୍ରଥମେ ମୋହନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଓ ପରେ ସେଠାରୁ ବ୍ରହ୍ମପୁର ଏମ୍କେସିଜିକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ସାହୁକାରଠୁ ପିଡ଼ିଆ ମକା ବାକି ଆଣିଥିଲେ, ଆଉ 2 ଲକ୍ଷ ଟଙ୍କା ପରୁ ବାକି ଥିଲେ। ଏ ବର୍ଷ ହେଲା ଆଣିଲେ। ବାଡ଼ରେ ଦେଖିଲା ବେଳକୁ କିଛି ନାହିଁ, ବିଲରେ ଦେଖିଲା ବେଳକୁ ଫାଟି ଫାଟି ରହିଛି ଧାନ ଗଛ ଯାକ ସବୁ। ଆଉ କ'ଣ, ମୁଁ ସେ ବାଡ଼ ପଟେ ଯାଇଥିଲି, ତାଙ୍କେ କ'ଣ ଆଣି ଖାଇଛନ୍ତି, ଆସିଲା ବେଳକୁ ଲାଳ ଫେମ୍ପଡ଼ କାଢ଼ିକି ଶୋଇଛନ୍ତି ଘରେ। ଧର ଧର ବୋଲିକି ସିଆଡ଼େ ମୋହନା ମେଡ଼ିକାଲ ନେଲେ, ମୋହନାରୁ ବ୍ରହ୍ମପୁର ପଠେଇଲେ, ବ୍ରହ୍ମପୁରରୁ ବି ଅଧା ରାସ୍ତାକୁ ହେଇଥିଲା ଚାଲିଗଲେ।
ଗତ ବର୍ଷ 2 ଲକ୍ଷ ଟଙ୍କା ଖଣ୍ଡେ ବାକି ହେଇଛି, ଏ ବର୍ଷ ମଧ୍ୟ ଏତେ ଟଙ୍କା ବାକି ଋଣ ବାଣି ଆଣି ବାକି ହେଲି, କେଉଁ ଭଳିଆ ସୁଝିବି, ପିଲା ଚାରି ଚାରିଟା ବୋଲି ସାର୍। ହେଲେ ମୁଁ ଛକରେ ଥିଲି ସେତେବେଳେ, ସେ ଆଉ ମୁଁ ଜାଣିପାରିନି। ହେଲେ ଘରେ ଆଙ୍କ ମୋ ସେ ଭାଉଜ ହେବା ଲୋକ ସେ ବାଡ଼କୁ ଯାଇକି ଆସିଲା ବେଳେ ସେ ମଧ୍ୟ ବାଡ଼ ଯାକ ବୁଲି ବୁଲି ଆସିକି ଆଉ ବହୁତ ଟେନସନ୍ରେ ସେ ଫସଲ ବିଷୟରେ ଚିନ୍ତାଧାରା କରିକି ସାର୍, ଆଉ ବହୁତ ଟେନସନ୍ କରିକି ପଏଜନ୍ ପିଇ ଦେଇଛି।